Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଜୀବବିଜ୍ଞାନର ଆଉ ଗୋଟିଏ ନୂଆ ସେଟ୍ର କୋଶ୍ଚିନ୍ ଗୁଡ଼ିକୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଏଇ ସେଟ୍ରେ ଯାହା ବି କୋଶ୍ଚିନ୍ ରହିଛି, ଏଗୁଡ଼ିକ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିତରୁ ତୁମର ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ମନେ ରହିଲା? ତେଣୁ ଏତିକ ଏମସିକ୍ୟୁକୁ ଭଲ ଭାବରେ ମୁଖସ୍ଥ କରିବାକୁ ଚେଷ୍ଟା କର। ଏହା ସହିତ ମୁଁ ଭୌତିକ ବିଜ୍ଞାନର ଏମସିକ୍ୟୁ ମଧ୍ୟ ଆଣିଦେବି ଏବଂ ତୁମ ଜୀବବିଜ୍ଞାନ ଏବଂ ଭୌତିକ ବିଜ୍ଞାନର long question answer video class ମଧ୍ୟ ତୁମମାନଙ୍କ ପାଇଁ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ମନେ ରହିଲା? ଏବଂ ମେନ୍ ଜିନିଷ ଯେ ତୁମମାନଙ୍କ ଏକ୍ଜାମ୍ ଶେଷ ହେଉ ତୁମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି, ସେ ଜିନିଷଟା ମୁଁ ବହୁତ ଜଲ୍ଦି ଆନାଉନ୍ସ କରିଦେବି। 2 ତାରିଖ ଭିତରେ ମୁଁ ଆନାଉନ୍ସ କରିଦେବି। ନିଶ୍ଚିତ ଭାବରେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ, ଯାହାଦ୍ୱାରା ତୁମର ବହୁତ ବେନିଫିଟ୍ ହେଇପାରିବ। ତାହେଲେ ଦେଖିବା ଆମେ 1 ନମ୍ବର, କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? ମନେ ରଖ, ଟିଲୋମିୟର କୁହାଯାଏ। କ୍ରୋମୋଜୋମ୍ର ଯେଉଁ ଅଗ୍ରଭାଗଟା, ତାକୁ କୁହନ୍ତି ଟିଲୋମିୟର। 2 ନମ୍ବର ଦେଖ, ଉଦ୍ଭିଦ କୋଷରେ ମାଇଟୋକଣ୍ଡ୍ରିଆ ବ୍ୟତୀତ ଆଉ କେଉଁ ଅଙ୍ଗିକାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ହରିତ ଲବକ। କାହାକୁ କୁହାଯାଏ? ହରିତ ଲବକ। ହିଷ୍ଟୋନ୍ କି ପ୍ରକାର ଜୈବିକ ଅଣୁ? ହିଷ୍ଟୋନ୍ ହେଉଛି ପୁଷ୍ଟିସାର ଜୈବିକ ଅଣୁ। ମନେ ରଖ, ହିଷ୍ଟୋନ୍ କି ପ୍ରକାର ଜୈବିକ ଅଣୁ ନା ପୃଷ୍ଟିସାର ଜୈବିକ ଅଣୁ। ବର୍ଣ୍ଣହୀନ ଲବକ ଉଦ୍ଭିଦର କେଉଁଠି ଥାଏ? ବର୍ଣ୍ଣହୀନ ଲବକଟା ଉଦ୍ଭିଦର ମୂଳରେ ହିଁ ରହିଥାଏ। କୋଉଠି ରହିଥାଏ? ମୂଳରେ ରହିଥାଏ। ତା ଦେଖ 5 ନମ୍ବର, କେଉଁ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଏ? ନା ବିସରଣ ପ୍ରକ୍ରିୟା ଦ୍ୱାରା। କେଉଁ ପ୍ରକ୍ରିୟା ଦ୍ୱାରା? ନା ବିସରଣ ପ୍ରକ୍ରିୟା ଦ୍ୱାରା। ମନେ ରହିଲା? 6 ନମ୍ବର ଦେଖ, କମଣ୍ଡଳୁ ଗଛ କେଉଁ ଜାତିର ଅନ୍ତର୍ଭୁକ୍ତ? କମଣ୍ଡଳୁ ଗଛଟା ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ। ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ ଯେଉଁ କ୍ଷୁଦ୍ରତମ ବିଭାଗଟାକୁ ଜାତି ହିଁ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଦେଖ, 3 କୋଠରୀ ବିଶିଷ୍ଟ। ଏଇଟା ଦୁଇଥର ସେଟ୍ରେ ଆସିଲାଣି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦେଇଥାଏ? ଅଣ୍ଡା ଦେଇଥାଏ ନା ପ୍ଲାଟିପସ୍। ମନେ ରଖ, ନିମ୍ନୋକ୍ତ ମଧ୍ୟରୁ ପ୍ଲାଟିପସ୍ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦେଇଥାଏ। ପାଇସେସ୍ ମାନଙ୍କର ପାଚକ ନଳୀର ଶେଷ ଭାଗରେ ଥିବା ଛିଦ୍ରକୁ କ'ଣ କୁହାଯାଏ? ଛିଦ୍ରକୁ ଅବସାରଣୀ ଛିଦ୍ର କୁହାଯାଏ। କ'ଣ କୁହାଯାଏ? ଅବସାରଣୀ ଛିଦ୍ର କୁହାଯାଏ। ମନେ ରହିଲା ଏତିକି? ଏତିକି କ୍ଲିୟର ସମସ୍ତଙ୍କର? ଏଥର ଦେଖିବା ଆମେ 11 ନମ୍ବର। ଦେଖ, ସବୁ ଯାକ ଏମସିକ୍ୟୁ ତୁମେ ଭଲ ଭାବରେ ମୁଖସ୍ଥ କର, ମନେ ରଖ। ଏଇ ଯେଉଁ 5ଟି ସେଟ୍ ମୁଁ ତୁମକୁ ଅଭ୍ୟାସ କରାଉଛି, ଏଇ ଭିତରେ ହିଁ ତୁମର ଲାଇଫ୍ ସାଇନ୍ସର 25ଟାଙ୍କ କୋଶ୍ଚିନ୍ ଡାଇରେକ୍ଟ ମିଳିବ। ବୁଝିଲ? ଆମେ ଟୋଟାଲ 5ଟା ସେଟ୍ ଡିସ୍କସନ୍ କରୁଛେ। 25 ପଞ୍ଚା କେତେ? 125। ତେଣୁ 125ଟା ଏମସିକ୍ୟୁରୁ ତୁମର 25ଟା ଏମସିକ୍ୟୁ ହିଁ ପଡ଼ିବ, 100% ପଡ଼ୁଛି, ଏଇଥର ବି ପଡ଼ିବ। ମନେ ହେଲା? କାହିଁକିନା ସେଟ୍ରୁ ସବୁ ଯାକ କୋଶ୍ଚିନ୍ ପଡ଼ିଥାଏ। କାହିଁକି? ଦେଖ, ତୁମର ଯେଉଁ ଏମସିକ୍ୟୁ ଦେଲା ନର୍ମାଲି, ତାର ଯେଉଁ ସେଟ୍ର ଯେଉଁଟା ଦେଲା, ସେଗୁଡ଼ିକ ହେଲା ଇମ୍ପୋର୍ଟାଣ୍ଟ ଏମସିକ୍ୟୁ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ପରୀକ୍ଷାରେ ପଡ଼ିଲା ଭଳିଆ ଏମସିକ୍ୟୁ। ବୁଝିଲ? ପରୀକ୍ଷାରେ ପଡ଼ିଲା ଭଳିଆ ଏବଂ ପଡ଼ୁଛି ମଧ୍ୟ। ସେଥିପାଇଁ ଟୋଟାଲ 5ଟା ସେଟ୍ ଦେଲା। 5ଟା ସେଟ୍ରୁ, ସବୁ ସେଟ୍ରୁ ଯଦି 5ଟା ଲେଖା କୋଶ୍ଚିନ୍ ସେ ଦେବ, ତାହେଲେ 5ଟା ସେଟ୍ରୁ କେତେ ହେଲା? 25ଟା କୋଶ୍ଚିନ୍ ହେଇଗଲା। ସେଇ 25ଟା କୋଶ୍ଚିନ୍ ହିଁ ତୁମ ଏକ୍ଜାମ୍ରେ ପଡ଼ୁଛି। ମନେ ହେଲା? ତେଣୁ ଯିଏ 5ଟା ଯାକ ସେଟ୍ ଭଲ ଭାବରେ ଡିସ୍କସନ୍ କରିଦେଉଛି ବା ମୁଖସ୍ଥ କରିଦେଉଛି, ସେ ନିଶ୍ଚିତ ଭାବରେ 25ରୁ 25 ରଖିବ, ଗ୍ୟାରେଣ୍ଟି ରଖିବ। ମନେ ହେଲା? ଓକେ, ତାହେଲେ ଦେଖିବା ଆମେ 11 ନମ୍ବର, ଗୁଣସୂତ୍ରର କେନ୍ଦ୍ରକୁ କ'ଣ କୁହାଯାଏ? ଗୁଣସୂତ୍ରର କେନ୍ଦ୍ରକୁ ସେଣ୍ଟ୍ରୋମିୟର କୁହାଯାଏ। କମଣ୍ଡଳୁ ଭଳି ଥଳି ପିଚର ପ୍ଲାଣ୍ଟର କେଉଁ ଅଂଶରେ ରହିଥାଏ? କମଣ୍ଡଳୁ ଭଳି ଥଳିଟା ପିଚର ପ୍ଲାଣ୍ଟ ଗୋଟେ ଅଛି, ସେ ପିଚର ପ୍ଲାଣ୍ଟର କେଉଁ ଅଂଶରେ ରହିଥାଏ? ନା ଆମର ଯେଉଁ ରହିଛି ପତ୍ର, ଆମର ନୁହଁ, ପିଚର ପ୍ଲାଣ୍ଟର ଯେଉଁ ପତ୍ର ରହିଛି, ସେ ପତ୍ରରେ ରହିଥାଏ। ବୁଝିଲ? ସିଟା କାହାର ଚଳନ ଅଙ୍ଗ ଅଟେ? ସିଟା ଜିଆର ଚଳନ ଅଙ୍ଗ ଅଟେ। ମୁକ୍ତା ଚାଷ ପାଇଁ କେଉଁ ପ୍ରାଣୀକୁ ପାଳନ କରାଯାଏ? ଶାମୁକାକୁ। ମୁକ୍ତା ଚାଷ ପାଇଁ ଶାମୁକାକୁ ପାଳନ କରାଯାଏ। 15 ନମ୍ବର ଦେଖ, ବିସ୍ତୀର୍ଣ୍ଣ ଜଳରାଶିରୁ ମାଛ ଧରିବା ପାଇଁ କେଉଁ ତରଙ୍ଗ ବ୍ୟବହାର କରାଯାଉଅଛି? ନା ଶବ୍ଦ ସମ୍ବେଦୀ। ମନେ ରଖ, ବିସ୍ତୀର୍ଣ୍ଣ ଜଳରାଶିରୁ ମାଛ ଧରିବା ପାଇଁ ଶବ୍ଦ ସମ୍ବେଦୀ ତରଙ୍ଗ ବ୍ୟବହାର କରାଯାଉଅଛି।
ରାଣୀକ୍ଷେତ ରୋଗ କେଉଁ, ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଣୀକ୍ଷେତ ରୋଗ କେଉଁ ପ୍ରାଣୀମାନଙ୍କ ଠାରେ ଦେଖାଯାଏ? ରାଣୀକ୍ଷେତ ରଙ୍ଗ ନୁହଁ, ରୋଗ କେଉଁ ପ୍ରାଣୀମାନଙ୍କ ଠାରେ ଦେଖାଯାଏ? ନା କୁକୁଡ଼ା ଠାରେ। କେଉଁଠି ଦେଖାଯାଏ ଅଧିକ? କୁକୁଡ଼ା ଠାରେ ଦେଖାଯାଏ। ଡିଏନ୍ଏ ନିର୍ଦ୍ଦେଶରେ କେଉଁ ଆର୍ଏନ୍ଏ ଗଠିତ ହୋଇଥାଏ? ନା mRNA। DNA ନିର୍ଦ୍ଦେଶରେ mRNA ଗଠିତ ହୋଇଥାଏ। ମନେ ହେଲା। ଉଦ୍ଭିଦ କୋଷରେ ଦେଖାଯାଉଥିବା ଗଲଗି ବଡ଼ିକୁ କ'ଣ କୁହାଯାଏ? ଉଦ୍ଭିଦ କୋଷରେ ଯେଉଁ ଗଲଗି ବଡ଼ି ଦେଖାଯାଏ ତାହାକୁ କ'ଣ କୁହାଯାଏ? ତାକୁ ଡିକ୍ଟିଓଜୋମ୍ କୁହାଯାଏ, ଡିକ୍ଟିଓଜୋମ୍ କୁହାଯାଏ। ମନେ ହେଲା ଏତିକି। କୋଷର କେଉଁ ଅଙ୍ଗିକାକୁ ଆତ୍ମଘାତୀ ଥଳି କୁହାଯାଏ? ନା ଲାଇସୋଜୋମକୁ। ମନେ ରଖ, କୋଷର କେଉଁ ଅଙ୍ଗିକାକୁ ଆତ୍ମଘାତୀ ଥଳି କୁହାଯାଏ? ନା ଲାଇସୋଜୋମକୁ ଆତ୍ମଘାତୀ ଥଳି କୁହାଯାଏ। ମନେ ରହିଲା ଏତିକି। 20 ନମ୍ବର ଦେଖ, କୋଷ ଝିଲ୍ଲି ନିର୍ମାଣରେ କେଉଁ ଅଙ୍ଗିକା ସାହାଯ୍ୟ କରାଯାଏ, ସାହାଯ୍ୟ କରିଥାଏ? କୋଷ ଝିଲ୍ଲି ନିର୍ମାଣରେ କେଉଁ ଅଙ୍ଗିକା ସାହାଯ୍ୟ କରିଥାଏ? ନା ଏଣ୍ଡୋପ୍ଲାଜମିକ ଜାଲିକା, ଏଣ୍ଡୋପ୍ଲାଜମିକ ଜାଲିକା ସାହାଯ୍ୟ କରିଥାଏ। 20 ନମ୍ବର ତ ଶେଷ ହୋଇଗଲା। ଆମେ ଦେଖିବା ନେକ୍ସଟ 21 ନମ୍ବର। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ବ୍ୟତୀତ ଆଉ କେଉଁ ଉପାଦାନ ସୃଷ୍ଟି ହୋଇଥାଏ? ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଆଉ ଜଳ ସୃଷ୍ଟି ହୁଏ, ତେଣୁ ଜଳ ମାରିବ, ଜଳ। ଦେଖ, ଆଉଥରେ କହୁଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ବ୍ୟତୀତ ଆଉ କେଉଁ ଉପାଦାନ ସୃଷ୍ଟି ହୋଇଥାଏ? ନା ପୃଷ୍ଟିସାର। ଶ୍ୱେତସାର ବିଶିଷ୍ଟ, ଶ୍ୱେତସାର ବ୍ୟତୀତ ପୃଷ୍ଟିସାର ବି ସୃଷ୍ଟି ହୋଇଥାଏ, ବୁଝିଲ ଏ ଉପାଦାନଟା। ତ ଦେଖିବା 22 ନମ୍ବର, ଡିଏନ୍ଏରେ ଆର୍ଏନ୍ଏ ଠାରୁ କେଉଁ ଅଣୁଟି କମ୍ ରହିଥାଏ? ଡିଏନ୍ଏରେ ଆର୍ଏନ୍ଏ ଠାରୁ O2 ଅଣୁଟି କମ୍ ରହିଥାଏ। କୋଷ ଅଙ୍ଗିକାକୁ କେଉଁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଭଲ ଭାବରେ ଦେଖି ହୁଏ? ନା ଇଲେକ୍ଟ୍ରନ ଅଣୁବୀକ୍ଷଣ ଦ୍ୱାରା। 24 ନମ୍ବର ଦେଖ, ଚିଙ୍ଗୁଡ଼ିକୁ କେଉଁ ପର୍ବରେ ଅନ୍ତର୍ଭୁକ୍ତ କରାଯାଇଛି? ଚିଙ୍ଗୁଡ଼ିକୁ ଆର୍ଥ୍ରୋପୋଡା, ମନେ ରଖ, ଆର୍ଥ୍ରୋପୋଡା ପର୍ବରେ ଅନ୍ତର୍ଭୁକ୍ତ କରାଯାଇଅଛି। ମନେ ହେଲା ଏତିକି। ତାପରେ ଦେଖ 25 ନମ୍ବର, ଡାଏଟମ୍ କେଉଁ ଜୀବଜଗତର ଅନ୍ତର୍ଭୁକ୍ତ ଅଟେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡାଏଟମ୍ଟା ପ୍ରୋଟିଷ୍ଟା, ମନେ ରଖ, ପ୍ରୋଟିଷ୍ଟା ଜୀବଜଗତର ଅନ୍ତର୍ଭୁକ୍ତ ଅଟେ। ତାହେଲେ ଆମର ସେଟ୍ 4 ମଧ୍ୟ ଡିସ୍କସନ୍ କରିଦେଲେ। ଆମେ ନେକ୍ସଟ କ୍ଲାସ୍ରେ ସେଟ୍ 5 ଡିସ୍କସନ୍ କରିବା ଏବଂ ଭୌତିକ ବିଜ୍ଞାନର MC ଗୁଡ଼ାକ ଡିସ୍କସନ୍ କରିବା। ଏହା ସହିତ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା। ମୁଁ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.